ଆଜି ସକାଳ 10ଟାରେ ଭଟଲି ବ୍ଲକ ସଭାଗୃହଠାରେ ଭଟଲି ବ୍ଲକ ସ୍ତରୀୟ କ୍ରୀଡ଼ା ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭଟଲି ବିଡିଓ ଭିକ୍ଟର ସୋରେନ ଯୋଗଦାନ କରିଥିଲେ। ତାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ପ୍ରସ୍ତୁତି ବୈଠକ ଭଟଲି ବିଇଓ ସରୋଜ କୁମାର ଭୁଏ, ଏବିଡିଓ ଜ୍ୟୋତ୍ସ୍ନାରାଣୀ ଗଡ଼ତିଆ, ସିପି ଗିରିଧାରୀ ଭୋଇ, ବିଏସ୍ଏସ୍ଓ ଆଶିଷ ନାୟକ, ଡିଇଓ ଦୀପାଂଶୁ ସାହୁ, ଏପିଓ ସରୋଜ ପାତ୍ରଙ୍କ ସମେତ ଭଟଲି ବ୍ଲକର ସମସ୍ତ କ୍ରୀଡ଼ା ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ବ୍ଲକର କର୍ମଚାରୀ ଯୋଗଦାନ କରିଥିଲେ। ଉକ୍ତ ବୈଠକରେ ହେବାକୁ ଥିବା କ୍ରୀଡ଼ା ପାଇଁ କ୍ରିକେଟ ଖେଳ ସୁକୁଡ଼ା ଓ ଉର୍ଦ୍ଦୁନା ଖେଳ ପଡ଼ିଆ, ଫୁଟବଲ ବଡ଼ମାଲ ଖେଳ ପଡ଼ିଆ, ଖୋଖୋ ଓ କବାଡ଼ି ନୂଆଗଡ଼ ଖେଳ ପଡ଼ିଆଠାରେ ଆୟୋଜିତ କରିବାକୁ ନିଷ୍ପତ୍ତି ନିଆଯାଇଛି।